ତ ସାଙ୍ଗମାନେ, ଆଜିର ଶିବରାତ୍ରିରେ ମୋର ଗୋଟେ ସ୍ପେଶାଲ ବ୍ଲଗ୍। ତ ମୁଁ ଆଜି ଖାଇବି। ସମସ୍ତେ ଭାବିବେ, ଆରେ ଇଏ ତ ଖାଉଛି। ନାହିଁ, ମୁଁ ଯେହେତୁ ଓଷା କରିନି ତ ଖାଇବି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ସରୋଜ ଅର୍ଚ୍ଚନା ଓଡ଼ିଆ ବ୍ଲଗକୁ। ତ ଆଜି ହେଉଛି କ'ଣ? ଶିବରାତ୍ରି। ତ ସମସ୍ତେ ଆଜି ଶିବରାତ୍ରି କରିଥିବେ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଶା କ'ଣ କରିବି, ଆପଣମାନେ ନିଶ୍ଚିନ୍ତ ହିଁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ତ ମୁଁ ବ୍ରତ ରଖିନି, କାହିଁକି ନା ଯେହେତୁ ଆଜି ମୋ ଯେଉଁ ଶ୍ୱଶୁରଙ୍କର ଯେଉଁ ବର୍ଷିକିଆର କର୍ମ ସରିନି, ସେଥିଲାଗି ମୁଁ ଆଜି ମନ୍ଦିର ଯିବିନି କି କୌଣସି ପୂଜା ଫୂଜା ବି କରିବିନି। ଏମିତିରେ ତ ଆମେ ବଡ଼ ପୁଅ ବୋହୂ, ତ ସେଥିଲାଗି ଆମେ ଗୋଟେ ବର୍ଷ ଯାକେ ବି କିଛି ପୂଜା ପାଠ କରୁନି। ତ କୌଣସି ମନ୍ଦିର ବି ଯାଉନି କି ଘରେ ବି ମୁଁ ପୂଜା କରେ ନା। ତ ଆପଣମାନେ କେବେ ବି ଦେଖିନଥିବେ, ମୁଁ ପୂଜା କରିବାର ଭିଡ଼ିଓ କେବେ ବି ଦେଖିନଥିବେ। ତ ଆମେ ଗୋଟେ ବର୍ଷ ସରିଲେ, ବର୍ଷିକିଆର ଯେଉଁ କର୍ମଟା ସେଇଟା ସରିଲେ, ତାପରେ ଯାଇକିନା ଆମେ ଦୁଇ ଜଣ ଘରେ ପୂଜା କରିପାରିବୁ କି କୌଣସି ମନ୍ଦିର ତୀର୍ଥ ଦର୍ଶନ କରିପାରିବୁ। ତ ଯେହେତୁ ମୁଁ ଆଗରୁ ହିଁ ଜାଗର କରେ, ବ୍ରତ ରଖେ, ତ ସେମିତି ହିଁ ରଖିବାକୁ ପଡ଼ିବ। ବଟ୍ ମୁଁ ମତଲବ ଉପବାସ ରହିବିନି। ମୁଁ ଅରୁଆ ରାନ୍ଧିକିନା ଖାଇବି, ଯାହା ବି ମୁଁ ରୋଷେଇ କରିକିନା ଖାଇବି। ତ ଆପଣମାନେ ସମସ୍ତେ ଆଜି ମନ୍ଦିର ଯାଉଥିବେ, ପୂଜା କେମିତି କରିବେ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ ପୁରା ତିଆର ହେଇ, ଯେହେତୁ ଆଜି ବ୍ରତ, ସମସ୍ତେ ତ ମନ୍ଦିର ଯାଉଥିବେ, ତ ମୋ ମନଟା ଟିକେ ଭଲ ଲାଗିଲାନି, ତ ମୁଁ ବି ଟିକେ ଶାଢ଼ୀ ବାଡ଼ି ପିନ୍ଧି ନେଲି, ତ ପୁରା ସଜବାଜ ହେଇଗଲି। ତ ଏବେ ଯାଉଛି ରୋଷେଇଟା ଷ୍ଟାର୍ଟ କରିଦେବି। ଆମେ ତ କେଉଁଠି ବୁଲିବାକୁ ଯିବୁନି, ମତଲବ ହେଇଥିଲେ ବ୍ରତ ରଖିଥିଲେ ହିଁ କୌଣସି ଜାଗାକୁ ଯାଇଥାନ୍ତୁ କି ପୂଜାଟା କରିପାରିଥାନ୍ତୁ। କେଉଁଠି ତ ଯିବୁନି, ଏମିତି ହିଁ ସବୁଦିନ ମୋତେ ରୁମ୍ ଭିତରେ ହିଁ ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଏଉଠୁ। ତ ସାଙ୍ଗମାନେ, ଆଜିର ଶିବରାତ୍ରିରେ ମୋର ଗୋଟେ ସ୍ପେଶାଲ ବ୍ଲଗ୍। ତ ମୁଁ ଆଜି ଖାଇବି। ସମସ୍ତେ ଭାବିବେ, ଆରେ ଇଏ ତ ଖାଉଛି। ନାହିଁ, ମୁଁ ଯେହେତୁ ଓଷା କରିନି ତ ଖାଇବି। ତ ମୋର ଆଜି ବନେଇବାକୁ ଯାଉଛି ଅରୁଆ ଭାତ ବନେଇବି, ଆଉ ଡାଲମା ବନେଇବି, କ୍ଷୀରି ବନେଇବି, ଟମାଟର ଖଟା ବନେଇବି, ବାଇଗଣ ଭାଜିବି। ତ ବିନା ପିଆଜ ରସୁଣରେ ହିଁ ବନେଇବି। ତ ଚାଲନ୍ତୁ। ତ ମୁଁ ଏଠି ଦେଖନ୍ତୁ ଗାଧେଇ ଆସିକିନା ଗାଧେଇ ଫଟାଫଟ ପାଣିଟା ବସେଇ ଦେଇଥିଲି, କାହିଁକିନା ଅରୁଆ ଭାତ ବସେଇ ପାଣିଟା ଗରମ ହେଉଥିବ, ସେ ପର୍ଯ୍ୟନ୍ତ ମୁଁ ଯାଇକିରି ସଜବାଜ ହେଇକିନା ଆସିକି ପଳେଇ। ତ ପାଣି ବସେଇ ଦେଇଛି। ଏପଟରେ ବି ଗୋଟେ ଭୋଗଲି ନେଇଯାଇଛି କ୍ଷୀରି ବସେଇବା ଲାଗି। ଚାଉଳ ନେଇଯିବା। ଚାଉଳ ନେଇଯିବି ଏତିକି। ମୁଁ ଭାତ ବନେଇବି ଆଉ ଦି ମୁଠା ନେବି କ୍ଷୀରି ବନେଇବି। ମୋ କତିରେ ବାସୁମତୀ ଚାଉଳ ନାହିଁ, ବାସ୍ ଅରୁଆ ଚାଉଳ ହିଁ ନେଇଯାଉଛି। ତ ମୁଁ ଟିକେ ଘିଅରେ ଅରୁଆ ଚାଉଳଟାକୁ ଭାଜି ନେବି, ଯାହାଫଳରେ କ୍ଷୀରିରେ କଲର୍ଟା ମସ୍ତ ଆସିବ। ତ ମୁଁ ଟିକେ ଘିଅରେ ଅରୁଆ ଚାଉଳକୁ ଭାଜି ନେଇଯିବି। ଦେଖିପାରୁଥିବେ, ଭାଜି ହେଇଗଲାଣି ମୋର ଭଲ କିନା। ତ ଏବେ ମୁଁ ତା ଦେହରେ ପାଣି ଦେଇଦେବି। ତ ଏଇଟାକୁ ପୁରା ଫିଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ପତ୍ରେ ଏତିକି ହିଁ ପରିବା ଅଛି, ପରିବା ନାହିଁ, ମୂଳା, କଖାରୁ ଆଉ ନାହୁ, ତ ବାଇଗଣ ହେଇ। ତ ତାକୁ କାଟି ନେଇଯିବି ଡାଲମା ଲାଗି। ମୁଁ ଚକେଇ ଚକେଇକିନା ଭାଜିବି।
ରେଡି। ତ ମୁଁ ଏବେ ଏଇଟା ଡାଲମାଟା ଫଟାଫଟ ବସେଇ ନେବି, କ୍ଷୀରି ତ ହେବା ଲାଗି ବହୁତ ଟାଇମ୍ ଲାଗିବ। ତ ଦେଖନ୍ତୁ, ମୁଁ ସବୁ ପରିବା କାଟି ନେଇଗଲି, ବାଇଗଣ ବି ଏଇ ସବୁ କାଟି ଦେଇଛି। ତ ଡାଲିଟା ଧୋଇଦେବା। ଆକୁ ଭଲ ଭାବରେ ଧୋଇ ନେଇଯିବି। ତ କ୍ଷୀରିଟା ମୁଁ ସେପଟରେ ବସେଇ ଦେଇଛି, ଆଉ ବାଇଗଣଟା ତ ବସେଇଦେଲି, ଡାଲମା ବି ମୋର ହେଇଯାଇଛି। ଟିକେ ସିଟି ଇଏ ହେଇଗଲେ ମୁଁ ତାକୁ ଘିଅରେ ଛୁଙ୍କ ଦେବି। ତ ସାଙ୍ଗମାନେ ଦେଖୁଥିବେ, ମୋର କ୍ଷୀରିଟା ଯେଉଁ ପାଣି ଦେଇଥିଲି ବଢ଼ିଆ ମଜାରେ ଫିଟି ଯାଇଛି। ଦେଖୁଥିବେ, ଏମିତି ହିଁ ଆପଣମାନେ ଭଲ ମଜାରେ ଫିଟେଇ ନେବେ। ଫିଟି ଯାଇଛି ଭଲ ମଜାରେ। ତ ମୁଁ କାଜୁ କିସମିସ୍ ତା ଦେବି। ଏଠି ଦେଖନ୍ତୁ, ଘିଅ ନେଇଯାଇଛି, କାଜୁ କିସମିସ୍ ଛାଡ଼ିଦେବି। ତ ମୁଁ ଏବେ ତା ଦେହରେ କ୍ଷୀରଟା ଦେଇଦେବି। କ୍ଷୀରଟା ଭଲ ମଜାରେ ଫୁଟିଗଲାଣି। ତ ଏବେ ମୁଁ ତା ଦେହରେ ଦେଇଦେଉଛି କାଜୁ ଖିସମିସ୍। ଦେଖନ୍ତୁ, ଭାଜିକି ରଖିଥିଲି, ଏବେ ଛାଡ଼ି ଦେଉଛି। ଆଉ ଦୁଇଟା ସେମିତି ଗୁଜୁରାତି ଛାଡ଼ିଦେବି, ତାପରେ ଆଉ ଅଳ୍ପ କୁଟିକିନା ଦେବି। ଏମିତି ଗୋଟା ପକେଇ ଦେଉଛି ଗୁଜୁରାତି ଟିକେ ଫାଡ଼ିକିନା। ତ ମୁଁ ଡାଲିଟା ଛୁଙ୍କ କରି ଏପଟରେ ବସ୍ତାକୁ ଡାଲିଟା ଛୁଙ୍କ କରିଦେବି। ହେଇଗଲା। ଏବେ ମୁଁ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଜିରା ପାଉଡର ଦେଇଦେବି। ଜିରା ପାଉଡର। ମୋର ଏବେ ଡାଲମାଟା ରେଡ଼ି। ଖଟାଟା ବନେଇଦେବି। ଅଦା, ତ ସାଙ୍ଗମାନେ ଦେଖିପାରୁଥିବେ, ମୋର କ୍ଷୀରିର କେତେ ବଢ଼ିଆ କଲର୍ ଆସିଗଲାଣି। ଚାଉଳଟାକୁ ଏମିତି ଘିଅରେ ଭାଜି ନେବେ, ଅଟୋମେଟିକ୍ ତା କଲର୍ ଆସିବ। ଆଉ କ୍ଷୀର ଟିକେ ଅଧିକ ଦେବେ। ତ ମୋର କ୍ଷୀରଟା ଦେଖନ୍ତୁ କେତେ ଜୋର ଫୁଟୁଛି, ଆଉ ଟିକେ ହିଁ କାଠୁଆ କାଠୁଆ ହେବ। ତ ଚିନି ଛାଡ଼ିଦେଲେ ସେ ଅଲରେଡ଼ି ହେଇଯିବ। ତ ଚିନିଟା ଦେଇଦେବି ଏବେ। ତ ଚିନି ଦେଇଦେଲି। ଏମିତି ଗୋଳେଇବେ ମଝିରେ ମଝିରେ, ଇଏ କରିବେନି। ସେପଟେ ମୋ ଟମାଟର ଖଟାଟା। ତ ଫ୍ରେଣ୍ଡ, ମୋର ଏବେ ଟମାଟର ଖଟା ରେଡି। ତ ମୁଁ ଟିକେ ଭିଡ଼ିଓ କଲେ କଥା ହେଉଛି। ମୋ ଡଲି ଦିଦି ଆଉ କୋରମନ ଭାଇ, ତାଙ୍କୁ ଦେଖିପାରୁଥିବେ। I high କର, ହାଇ। ତ ପରେ ଗୁଜୁରାତି ପରେ ହିଁ ଦେବି। ତ ମୁଁ ଆଗେ ତାଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ଦେଖନ୍ତୁ, ମୋର କ୍ଷୀରିଟା ପୁରା ରେଡ଼ି ହେଇଗଲା ଏବେ, ଦେଖିପାରୁଥିବେ। ତ ଏବେ ମୁଁ ତା ଦେହରେ ଘିଅ ଦେଇଦେବି କିଛି। ଉପରେ ଘିଅ ଦେବେ ନା, ତା ଫ୍ଲେଭରଟା ବହୁତ ଭଲ ଆସିବ। ତ ଗୁଜୁରାତି ଦେଇଦେବି ଏବେ। ତ ହେଇଗଲା ମୋର କ୍ଷୀରି ରେଡ଼ି। ତ ଥଣ୍ଡା ହେଇଯାଉ, ତାପରେ ଆମେ ଖାଇବୁ। ତ ସାଙ୍ଗମାନେ, ମୋର ରୋଷେଇବାସ ସବୁ ସରିଗଲା। ତ ଉପରେ ଯାଇନା ବୁଲୁଥିଲି, ଖାଇବା ଟାଇମ୍ ହେଇନଥିଲା। ତ ଏବେ ଯାଉଛୁ ଆମେ ଖାଇବୁ। ଦେଖୁଥିବେ କେତେ ସୁନ୍ଦର ବାଇଗଣଟା ମୁଁ ଭାଜି ନେଇଛି ଗୋଲ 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 କରି। ବାଉ। ତ ଡାଲମା ଏଇଟା ଜାଗା ହେଲାନି, ତ ମୁଁ ଆଧରେ ଅଧେ କାଢ଼ି ନେଇଯାଇଛି। ତ ଅରୁଆନ୍ନ ଭାତ, ଟମାଟର ଖଟା ଆଉ କ୍ଷୀରି। ମୋ କ୍ଷୀରିଟା କେତେ ଦେଖନ୍ତୁ ସୁନ୍ଦର ମଲେଇ ମଲେଇ ଦେଖାଯାଉଛି। ତ ଆଜିର ମୋ ଏ ରେସିପି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା? ତ ଆଗେ କ୍ଷୀରିଟା କାଢ଼ିଦେବା। କ୍ଷୀରଟା ତ ମୋତେ ବାସ୍ନା ବହୁତ, ଘିଅ ଘିଅ ହିଁ ବହୁତ ଭଲ ବାସ୍ନା ଆସୁଛି। ତ ଆମେ ଯେବେ ଖାଇବୁ, ତ ହବି ତାଙ୍କର ଆସିଲେ ପଳେଇ ଖାଇବେ ଏବେ।
Hi friend, happy Shivaratri.
ତ ଆସନ୍ତୁ ସାଙ୍ଗମାନେ, ଆମ ଘରକୁ ଆଜି ଖାଇବେ। ଅରୁଆନ୍ନ, ଡ଼ାଲମା, ଭଜା ସବୁ କିଛି ଆମର ଆଜି ହେଇଛି। ଯେଉଁମାନେ ଖାଇବାର ଇଚ୍ଛା, ଜଲ୍ଦି ଜଲ୍ଦି ଆସନ୍ତୁ। ତ ଚାଲନ୍ତୁ, ଆଗେ ଆପଣମାନଙ୍କ ପାଇଁ। ତ ମୋତେ ଭୋକ ହେଲାଣି ଜୋରେ। ତ ଏବେ ଯାଉଛୁ ଆମେ ଖାଇ ନେବୁ। ତାପରେ ଆଗେ ମୁଁ କ୍ଷୀରିଟା ଟେଷ୍ଟ କରିବି କେମିତି ହେଇଛି। ଟେଷ୍ଟ କର। ଏଇ ନେ, ତମେ ଚାମଚ ନେ। ଚାମଚ ଆଉ ଗୋଟେ ଆଣିନି, ଖାଇଦେ। ମୁଁ ହାତରେ ଖାଇଦେବି। ୱାଓ, ଭଲ ଅଛି ନା? ମିଠା ଟିକେ କମ ହେଇଛି ନା?
ଭଲ ହେଇଛି। ମିଠା କମ୍ ହବା ହେଲେ, ଅଧିକ ମିଠା ହେଲେ ଖାଇ ହବନି ନା।
ତ ଏବେ ସବୁ ଖାଇବା ପିଇବା ଆମର ସରିଗଲା। ତ ଆଜି ବହୁତ ମଜା ଆସିଲା। ଅରୁଆନ୍ନ, ଡ଼ାଲମା, ଭାତ, ତ ମାନେ ମନ୍ଦିର ଟାଇପ୍ର ଖାଇବା ଭଳି ହିଁ ଲାଗିଲା, ଖାଇବା ପରିକା ହିଁ ଲାଗିଲା। ତ ମୋ ରେସିପି ଗୁଡ଼ାକ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ହଉ, ଖରାପ ହଉ, ନିଶ୍ଚିନ୍ତ ମୋତେ ଜଣେଇବେ। ତ ଯେଉଁମାନେ ସରୋଜ ଅର୍ଚ୍ଚନା ଓଡ଼ିଆ ବ୍ଲଗର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ, ତାକି ମୋର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ବି ପହଞ୍ଚି ପାରିବ। ତ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। Bye bye, take care, love you all.